ପଦ୍ମ ବଜାରରେ ଚାଲିଛି ମାଆଙ୍କର ପୂଜା। ମା ପଦ୍ମାଳୟା ଏଠାରେ ଯାହାକି ବୈକୁଣ୍ଠପୁରରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଥିବାର ଏ ହେଉଛି ତା'ର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ବୈକୁଣ୍ଠପୁର ସଦୃଶ ଏଠାରେ ମା ବିରାଜମାନ କରିଛନ୍ତି। ମା ବିଭିନ୍ନ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି ଏବଂ ଆସନ ଉପରେ, ପଦ୍ମ ଆସନ ଉପରେ ମା ଏଠାରେ ବସିଛନ୍ତି ଏବଂ ଏହି ପଦ୍ମାଳୟା ମା ଏଠାରେ ଅତି ଆନନ୍ଦ ଉଲ୍ଲାସର ସହିତ ଲୋକମାନଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି। ଏପଟେ ଆମେ ଯଦି ଦେଖିବା, କର୍ମକର୍ତ୍ତାମାନେ ମଧ୍ୟ ଦୀର୍ଘ ଦିନ ଅପେକ୍ଷା କରିଥିଲେ ମାଆଙ୍କ ପୂଜାକୁ, ଯାହାକି ମାଆଙ୍କର ପୂଜା ଆସିଯାଇଛି ଏବଂ ମାଆଙ୍କର ପୂଜା ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି। ଆମ କର୍ମକର୍ତ୍ତାମାନେ ଆମ ପାଖରେ ପହଞ୍ଚିଛନ୍ତି, ଆମେ ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ, କିଭଳି ଭାବରେ ପୂଜା ଆପଣ କରାଯାଉଛି ଆଉ କେତେ ବର୍ଷ ହେଲା ପୂଜା ହେଲାଣି?
ଜୟ ମା ପଦ୍ମାଳୟା, ଜୟ ମା ଲକ୍ଷ୍ମୀ। ଆମର ବିଗତ 69 ବର୍ଷ ହେଲା ଆମ ପୂର୍ବଜମାନେ ପୂଜା କରି ଆସୁଛନ୍ତି। ଆଜି ଡାଳ ଛାମୁଣ୍ଡିଆରୁ ଯାହା ହଉ, ଏଇ ଯେଉଁ ବୈକୁଣ୍ଠପୁରୀର ମହଲ ହେଇଛି, ସବୁ ସେମାନଙ୍କର ଆଶୀର୍ବାଦ ଆଉ ମାଆଙ୍କ କୃପା। ସେଥିପାଇଁ ଆମେ ବହୁତ ଖୁସି ଆଉ ବଜାର ବି ବହୁତ ଆନନ୍ଦିତ। ସେଥିପାଇଁ ଆମେ ବହୁତ ଖୁସି।
ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ପୂଜା ଚାଲିଛି। ଆହୁରି ମଧ୍ୟ କର୍ମକର୍ତ୍ତାମାନେ ରହିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ପୂଜା ହେଉଛି?
ଜୟ ଜଗନ୍ନାଥ, ମା ଲକ୍ଷ୍ମୀ। ମୁଁ ଏ ବଜାରର ପ୍ରେସିଡେଣ୍ଟ। ଆଜିକି 69 ବର୍ଷ ହେଲା ପୂଜା ଚାଲିଛି। ଏ ବର୍ଷ ବୈକୁଣ୍ଠପୁରର ସ୍ପେଶାଲ ଆଇଟମ୍ ହେଇଛି। ଭଗବାନଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
କ'ଣ କହିବେ ଆଜ୍ଞା, କିଭଳି ଚାଲିଛି ପୂଜା?
ମା ଲକ୍ଷ୍ମୀଙ୍କୁ ନମସ୍କାର। ଏ ବର୍ଷ ଆମର ମହାଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବରରେ ଚାଲିଛି। ଯାହା ଯେମିତି ହଉ, ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ ପୂଜା ସୁରୁଖୁରୁରେ ଚାଲିଛି। 69 ବର୍ଷ ଏ ବର୍ଷ ହେଇଗଲା। ଆଉ ଏ ବର୍ଷ ମାଆଙ୍କର ଗହଣା ମକୁଟ ହେଇଛି। ପୂର୍ବରୁ ମକୁଟ ହେଇଥିଲା। ଏ ବର୍ଷ ଆମର 3 ଲକ୍ଷ, 3.5 ଲକ୍ଷ ଟଙ୍କାର ମାଳ ହେଇଛି, ପଦ୍ମ ମାଳ ହେଇଛି ଏବଂ ହାତର ଶଙ୍ଖା ହେଇଛି। ଯାହା ହଉ, ସମସ୍ତ ମାଣ୍ଡା ସାହି ଲୋକଙ୍କର ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ମାଆଙ୍କ ଏଠି ଅଳଙ୍କାର ଲାଗିଛି।
ଚଳିତ ବର୍ଷ ମାଆଙ୍କର ବିଭିନ୍ନ ଅଳଙ୍କାର ସବୁ ତିଆରି କରାଯାଇଛି ବଜାର କମିଟି ପକ୍ଷରୁ ବୋଲି ଯାହା କହିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣ ଲାଇଟ୍ ତୋରଣ କୁଆଡ଼ୁ ଆଣିଛନ୍ତି, କ'ଣ କେମିତି ସବୁ କରିଛନ୍ତି?
ମୁଁ ପଦ୍ମ ବଜାରର ସହ ସମ୍ପାଦକ ଭାବେ ଆଜକୁ 6 ବର୍ଷ ହେଲା ଅଛି। ଆଉ ସବୁ କାମରେ ମୁଁ ମନ ଦେଇକି କାମ କରେ। ଆଉ ସମସ୍ତ ଆମର ସବୁ କମିଟି ପିଲା ବହୁତ ସହଯୋଗରେ ଏମିତି କାମଟା ଚାଲିଛି। ଆଉ ଏ ବର୍ଷ ଆମର 69 ବର୍ଷ ପୁରିଲା। ଆଉ ଆଗକୁ ଆମେ 75 ବର୍ଷରେ କିଛି ଅଲଗା କିଛି କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏ ବର୍ଷ ତ ଆମର ଲୋକଙ୍କର ଆଶୀର୍ବାଦରୁ, ମାଆଙ୍କର ଆଶୀର୍ବାଦରୁ ମାଆଙ୍କର ଗୋଟେ ପଦ୍ମହାର ହେଇଛି। ଆଉ ମାଆଙ୍କର ନୂଆ ନୂଆ କିଛି ଜିନିଷ ଆଗକୁ କରିବୁ ବୋଲି ମନସ୍ଥ କରି।
ନିଶ୍ଚିନ୍ତ ଆଗକୁ ଆସୁଛି 75 ବର୍ଷ। 75 ବର୍ଷରେ କିଛି କରିକି ଦେଖାଇବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳ ପଦ୍ମ ବଜାରରୁ ଅମାନି ସାହୁ, MBC news.